Hello friends, welcome back to my channel. ତ ଆଜି ହେଉଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ଦିଦିଙ୍କ ରିଟାୟାରମେଣ୍ଟ। ତ ଆସନ୍ତୁ ଦେଖିବା ତାଙ୍କ ଛାତ୍ରଛାତ୍ରୀମାନେ କିପରି ଆୟୋଜନ କରିଛନ୍ତି ତାଙ୍କ ଅବସରକାଳୀନ ସମୟରେ।
କିଭଳି ତାଙ୍କର ଯିଏ ହଜବେଣ୍ଡ ମଧ୍ୟ ପିଲାମାନଙ୍କୁ ଖେଳ କ୍ରୀଡ଼ା କୌଶଳର ସବୁ ତରିକା ଶିଖେଇଥିଲେ। ତେଣୁ ସେଇଟା ତାଙ୍କର ଗୋଟେ ବଡ଼ ଦାନ ଥିଲା। ସେ ନିର୍ଦ୍ଦଳୀୟ ଭାବରେ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ତାଙ୍କର 58 ବର୍ଷ ପୂରଣ ହେଇଛି।
ନାଥିନୀତ ଚରଣାନି ସ୍ଥିତବିଦಂ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି।
ନିରାମୟା କାମନା କରୁଅଛି। ଶ୍ରୀମତୀ ବାରିକଙ୍କ ବିଦାୟ ପରେ ଏହି ସ୍କୁଲରେ ଏକମାତ୍ର ଶିକ୍ଷକ ଥିବାରୁ ଛଅଟି ଶ୍ରେଣୀରେ ଶିକ୍ଷାଦାନ କରିବା ଅସମ୍ଭବ ହେତୁ ଆମେ ଗ୍ରାମବାସୀମାନେ ସମ୍ପୃକ୍ତ ବିଇଓଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ କି ଅନ୍ୟ ଏକ ସ୍ଥାୟୀ ଶିକ୍ଷକ ନିଯୁକ୍ତି ହେବା ପର୍ଯ୍ୟନ୍ତ ଅନ୍ୟ ଏକ ଶିକ୍ଷକ ମୁତୟନ କରିବା ପାଇଁ ବିହିତ ବ୍ୟବସ୍ଥା କରିବା ବୋଲି ଆଶା କରୁଅଛୁ। ଏଣେ ଛାଡ଼ି ଯାଉ ଯାଅ ଦିଦି ହେ ଛାଡ଼ି ଏ ବିଦ୍ୟାଳୟ, ଛାତ୍ରଛାତ୍ରୀ ସହକର୍ମୀଙ୍କୁ ସଦା ରଖିବ ଲୟ। ନିୟତି ନିର୍ଦ୍ଦେଶ ବନ୍ଧାଏ ଚାକିରିର ଜୀବନ, ନ ଦେଖିବ ଆଉ କାଲିଠୁ ପିଲାଙ୍କର ବଦନ। 28 ବର୍ଷ ବିତାଇ ସ୍ନେହ ମମତା ଦେଇ ଶିକ୍ଷା ଗୁରୁ ହୋଇ ଯତନେ ମାର୍ଗଦର୍ଶିକା ହେଲ। ମାତୃସ୍ନେହେ ବାନ୍ଧି ଶିଶୁକୁ ମନ କିଣି ନେଇଛ, ଝୁରିବ ଏ ଶିକ୍ଷାଳୟ ଭଲ କର୍ମ କରିଛ। ଆନ୍ତରିକ ନିଷ୍ଠା ସହିତ ଶିଶୁ ଗଢ଼ି ଜାଣିଛ, ଦେଶ ମୂଳ ଦୁଆ ପକାଇ ଆଦର୍ଶିତ କରିଛ। ବୟସ ଅଙ୍କୁଶ ଲାଗିଲା, ବଦଳିଲା ଜୀବନ, ଖୁସି ଆନନ୍ଦରେ ରହିବ, ସ୍ୱାଧୀନ ହେଲା ଏ ମନ। ସଂସାରର ରଙ୍ଗମଞ୍ଚରେ ଯୁଦ୍ଧ କ୍ଷେତ୍ରଟି କର୍ମ କର୍ମେ ଜୟଯୁକ୍ତ ହୋଇଛ, ଜୟ ଜୟନ୍ତୀ ନାମ। ଆଜି ଏ ବିଦାୟ ଦିବସେ କରୁଛି ନିବେଦନ, ନ ଘେନିବ ତ୍ରୁଟି ମୋହର ଭଉଣୀର ସମ୍ମାନ। ଜଗନ୍ନାଥ କରେ ଗୁହାରି ନିରାମୟ ଜୀବନ, ସୁଖ ଭରି ଦିଅ ପରାଣେ ଯାଉ ଦୁଃଖ କଷଣ।
ଧନ୍ୟବାଦ। ବର୍ତ୍ତମାନ ସୁରଥ ଜେନା, ପୂର୍ବତନ ସ୍କୁଲ କମିଟି ଚେୟାରମ୍ୟାନ୍। ଆସନ୍ତୁ, ପିଲାମାନେ ଉତ୍ତରୀୟ ପ୍ରଦାନ କରନ୍ତୁ। ସନ୍ତୋଷ କୁମାର ସେଠୀ।
ଜଏନ୍ କଲି। ଜଏନ୍ କଲା ପରେ ମୋର ସହକାରୀ ଶିକ୍ଷକ ଜୟନ୍ତୀ ଆଉ ଜୟନ୍ତୀ ସେଠୀ ଏମାନେ ଥାଆନ୍ତି।
ସେ ଭୁଲ। ତେବେ।
ମଣିଷର ଆତ୍ମା, ସେ ହେଉଛି ମଣିଷର ଆତ୍ମା ଏବଂ ସେ ସର୍ବଦ୍ରଷ୍ଟା, ସର୍ବଜ୍ଞାତା, ତ୍ରିକାଳଦର୍ଶୀ ଏବଂ ଅଖଣ୍ଡ।
ପୂଜ୍ୟ ପୂଜା ପରମ୍ପରାର ସମ୍ବର୍ଦ୍ଧନା ଉତ୍ସବର ସଭା ପରିଚାଳନା କରୁଥିବା ସଭାପତି ମହୋଦୟ ଏବଂ ଆଜିର
ଜଏନ୍ କଲି। ଜଏନ୍ କଲା ପରେ ମୋର ସହକାରୀ ଶିକ୍ଷକ ଜୟନ୍ତ ବାରିକ ଆଉ ଜୟନ୍ତୀ ସେଠୀ, ଏମାନେ ଥାଆନ୍ତି।